ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଏହି ଶୀର୍ଷକ କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ମହୋଦୟ, ଯେ କି ଜଣେ ସେବାନିବୃତ୍ତ ଶିକ୍ଷକ। ଜୀବନରେ ବହୁ ଛାତ୍ରଛାତ୍ରୀ ସେ ଆଦର୍ଶ ଶିକ୍ଷକ ଭାବରେ ଛାତ୍ରଛାତ୍ରୀଙ୍କ ଗହଣରେ ପରିଚିତ ହୋଇଛନ୍ତି। ଜଣେ ଆଧ୍ୟାତ୍ମବାଦୀ, ଜଣେ ସମାଜସେବୀ ଓ ସବୁର ଉର୍ଦ୍ଧ୍ୱରେ ଜଣେ ଭଲ ମଣିଷ। ପ୍ରତ୍ୟେକଙ୍କ ନିକଟରେ ସୁଖ ଦୁଃଖରେ ସେ କିପରି ସହାୟ ହେଇଛନ୍ତି, ସେଇଥିରୁ ସେ ତାଙ୍କର ଅନୁଭୂତି ଆଜି ଆମ ସମସ୍ତଙ୍କ ଗହଣରେ ବାଣ୍ଟିବେ। ତେବେ ଆସନ୍ତୁ ଶୁଣିବା ସାର୍ କୃଷ୍ଣଚନ୍ଦ୍ର ପତିଙ୍କ ଠାରୁ ତାଙ୍କର ସେ ଅନୁଭବ ସମ୍ପର୍କରେ।
ଜୟ ଜଗନ୍ନାଥ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ କୃଷ୍ଣଚନ୍ଦ୍ର ପତି, ଅବସରପ୍ରାପ୍ତ ଶିକ୍ଷକ, ମେଘେଶ୍ୱର କଲୋନୀ, ଭୁବନେଶ୍ୱରରେ ରହେ। ମୋ ଜୀବନରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛି, କିନ୍ତୁ ତିକ୍ତ ଅନୁଭୂତି କେବେ ମୁଁ ଆଣିନାହିଁ। ଏମିତି କେବେ ଏମିତି ଆଜିର ଗୋଟେ ଘଟଣା ଘଟିଛି ମୋର, ଯାହାକି ସେ ମୋ ଜୀବନରେ ଚିରସ୍ମରଣୀୟ ହୋଇକି ରହିଲା। ଉଣେଇଶହ ସରି 2018 ମସିହା କଥା। ମୁଁ ହଠାତ୍ ମୁଁ ଖବର ପାଇଲି, ହ୍ୟାଲୋ, 2020 ମସିହା କଥା। ମୋର ସମୁଦୁଣୀ ସୁନ୍ଦରଗଡ଼ରେ ରୁହନ୍ତି। ତାଙ୍କର ହଠାତ୍ ତାଙ୍କୁ ଆଖିରେ ଦେଖା ହେଲାନି। ଆଖି ଦେଖା ନ ହେବାରୁ ସେ ଆଣିକି ତାଙ୍କ ପୁଅ କଟକରେ ଦେଖେଇଲେ। କଟକରେ ଆଖି ସ୍ପେଶାଲିଷ୍ଟ ସେ ତାଙ୍କୁ କହିଲେ ଯେ ଏଙ୍କର ଆଖିର କିଛି ରୋଗ ନାହିଁ, ଏଙ୍କର ନ୍ୟୁରୋ ସର୍ଜରୀରେ ହେବାର ଅଛି, ଏଙ୍କ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଏଙ୍କୁ ନ୍ୟୁରୋ ଡିପାର୍ଟମେଣ୍ଟରେ ଦେଖାନ୍ତୁ। ସିଏ ତାଙ୍କୁ ନେଇକି ଜଣେ ନ୍ୟୁରୋ ସ୍ପେଶାଲିଷ୍ଟକୁ ଦେଖେଇଲେ। ନ୍ୟୁରୋ ସ୍ପେଶାଲିଷ୍ଟ ତାଙ୍କୁ କହିଲେ ଏଙ୍କର ଅପରେସନ୍ ନିହାତି ଆବଶ୍ୟକ, ବ୍ୟୟବହୁଳ, କିନ୍ତୁ ଅପରେସନ୍ ସକ୍ସେସଫୁଲ୍ ନୁହେଁ। ଏହା କହିଦେଇ ସାରିଲା ପରେ ଏମାନଙ୍କର ଟିକେ ଚିନ୍ତା ପଡ଼ିଗଲା। ସେ ମୋତେ, ମୋର ବୋହୂ, ସେ ମୋତେ ଫୋନ୍ କଲେ, କହିଲେ କ'ଣ କରିବା ବାବା, ଆଉ ୟାଙ୍କୁ ମାଆଙ୍କୁ ଟିକେ ଏମ୍ସରେ ଟିକେ ଦେଖାନ୍ତେ। ମୁଁ କହିଲି ତାହେଲେ ଠିକ୍ ଅଛି, ତାଙ୍କୁ ଧରିକି ଆସ। ସେ ସେଠୁ ମୋ ପାଖକୁ ଧରିକି ଆସିଲେ। ଆଲେ ଆମେ ଯାଇ ଏମ୍ସରେ ତାଙ୍କୁ ଦେଖେଇଲୁ। ଏମ୍ସରେ ନ୍ୟୁରୋ ସର୍ଜରୀରେ ଦେଖେଇଲା ପରେ ଡକ୍ଟର ଆର୍ କେ ଜେନା ସେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଆମକୁ ଆଡ଼ଭାଇସ୍ ଦେଲେ କେତେ ଗୁଡ଼ିଏ ପରୀକ୍ଷା କରିବା ପାଇଁ, ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ପରୀକ୍ଷା କରିବା ପାଇଁ କହିଲେ। ଆମେ ସେଠୁ ସବୁ ପରୀକ୍ଷା ସାରି ରିପୋର୍ଟ ନେଇକି ଡକ୍ଟର ଆର୍ କେ ଜେନାଙ୍କୁ ଦେଖେଇଲୁ। ଆର୍ କେ ଜେନା ସେ ରିପୋର୍ଟ ଦେଖି ସାରିଲା ପରେ ସେ କହିଲେ ଯେ ୟାଙ୍କର ନ୍ୟୁରୋ ଅପରେସନ୍ ଏକାନ୍ତ ଆବଶ୍ୟକ, ନହେଲେ ୟାଙ୍କୁ ପକ୍ଷାଘାତ ରୋଗ ହେଇଯିବ ୟାଙ୍କୁ, ଆଉ ତେଣୁ ଯଥାଶୀଘ୍ର ଅପରେସନ୍ ବ୍ୟବସ୍ଥା କରନ୍ତୁ। କିନ୍ତୁ ଅପରେସନ୍ରେ ଲାଇଫ୍ ରିସ୍କ ଅଛି, କାହିଁକି ୟାଙ୍କୁ 75 ବର୍ଷ ହେଇଗଲାଣି, ସହଜେ ଏ ଅପରେସନ୍ ସକ୍ସେସଫୁଲ୍ ହେବା ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଏଇ କଥା କହିଲା ପରେ ମୁଁ ତାଙ୍କର ପିଲାମାନଙ୍କୁ ପଚାରିଲି। ପିଲାମାନଙ୍କୁ ପଚାରିଲା ପରେ ପିଲାମାନେ ମତାମତ ଦେଲେ। ଆମର ସମସ୍ତଙ୍କର ମତାମତ ପରେ ଜଣାହେଲା ଯେ ନା, ଅପରେସନ୍ ନିହାତି କରିଦେବା, ସେ ତେଣୁ ଯାହା ହେଉଛି ହଉ। ଏହାପରେ ସେଠୁ ଆମେ ଯାଇକି ଡକ୍ଟରଙ୍କୁ ଦେଖା କଲୁ। ଡକ୍ଟର କହିଲୁ ନାଇଁ ସାର୍, ଆଉ ଅପରେସନ୍ ଆମେ ଚାହୁଁଛୁ। ଡକ୍ଟର ତା ସେଠୁ ଆମ କଥା ଅନୁସାରେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରିସାରିଲା ପରେ ସେଠୁ ଡେଟ୍ ଫିକ୍ସ କରିଦେଲେ। ସେଇଟା ଥିଲା 2018 ଅଗଷ୍ଟ 9 ତାରିଖ ଦିନ। ସେଦିନ ମୁଁ ଭୋର ମୋର କୂଳଦେବତା ନୃସିଂହ ମହାପ୍ରଭୁ ଏବଂ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରି, ସାଷ୍ଟାଙ୍ଗ ପ୍ରଣାମ କରି, ତାଙ୍କ ପାଖରେ ଦୀପଟିଏ ଜଳେଇ ଏବଂ ଭକ୍ତିପୂତ ଭାବେ ଅତି ନିଜକୁ ସମର୍ପିତ କରିଦେଇ ମୁଁ ଚାଲିଲି ଏମ୍ସକୁ। ମୋ ମନରେ ଭୟ ଥାଏ ଏବଂ ଅପରେସନ୍ କେମିତି କ'ଣ ହେବ, କେମିତି କ'ଣ ଗତି କୁଆଡ଼େ ଯିବ, ସେ ନିଜ ମନରେ ବି ଭୟ ସଞ୍ଚାର ହେଉଥାଏ। ଏଇଭଳି ପରିସ୍ଥିତିରେ ମୁଁ ଯାଇକି ଏମ୍ସରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେତେବେଳକୁ ଆସିକି ପହଞ୍ଚିଗଲେଣି ଓଟିକୁ ନେବା ପାଇଁ ଡକ୍ଟର, ଆମର ତାଙ୍କ ଡକ୍ଟର ଦଳ ପହଞ୍ଚିଗଲେଣି। ତାଙ୍କୁ ଓଟିକି ନେଲା ବେଳେ ଠିକ୍ 7:30 ହେବ। 7:30 ବେଳେ ସେ ଓଟିକି ଯେତେବେଳେ ନେଉଥାନ୍ତି, ସେଇ ସମୟରେ ମୋର ସମୁଦୁଣୀ ମୋତେ ଚାହିଁକି କାନ୍ଦି ପକେଇଲେ ଏବଂ ହାତକୁ ଧରିନେଲେ। ମୁଁ ସେଠୁ ମୁଁ ମୋ ନିଜ କୋହକୁ ମୁଁ ସମ୍ଭାଳି ନପାରିକି ମୁଁ ତାକୁ ତାଙ୍କ ହାତରେ ହାତ ପକେଇକି ମୁଁ କହିଲି, "ସମୁଦୁଣୀ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତୁମେ ଜଗନ୍ନାଥଙ୍କୁ ସ୍ମରଣ କରିକି ଓଟିକୁ ଯା, କିଛି ହେବନି, ତୁମେ ସୁସ୍ଥ ସୁସ୍ଥ ହେଇକି ଫେରି ଆସିବ।" ଏହା କହିକି ତାଙ୍କୁ ବିଦାୟ କଲି ଏବଂ ମୁଁ ଅଜାଣତରେ ପ୍ରଭୁ ଜଗନ୍ନାଥଙ୍କୁ ମୋର ହାତ ଟେକି ଦେଇ ମୁଁ ମୋର ମିନତି କଲି, "ପ୍ରଭୁ, ମୋତେ ଏ କଳଙ୍କରୁ ଉଦ୍ଧାର ରଖିବ।" ଏତିକି କହି ମୁଁ ଆସିକି ଓଟି ବାହାରେ ଅପେକ୍ଷା କଲୁ। ତାଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଦିନ 12ଟା ପରେ ଆଉ ସବୁ ସମସ୍ତେ ସବୁ ଆମର ରୋଗୀମାନେ ଗୋଟେ ଗୋଟେ ପରେ ଗୋଟେ ପରେ ବାହାରିକି ଆସିଲେ। ଆମର କିନ୍ତୁ କିଛି ଖବର ଅନ୍ତର ନାହିଁ। ଏ ସମୟ ହେଇଗଲା, ଦିନ 4ଟା ହେଲା। 4ଟା ପର୍ଯ୍ୟନ୍ତ କିଛି ଖବର ନାହିଁ। ମୁଁ ଯାଇକି ପଚାରି ବୁଝୁଥାଏ, ସେମାନେ କେହି ଯାଉନଥାନ୍ତି। ମୁଁ ଯାଇକି ପଚାରି ବୁଝୁଥାଏ, କିଛି ଖବର ନାହିଁ। ଏହି ସମୟରେ ଠିକ୍ 4:30 ବେଳକୁ ମୋତେ ମୋ ମିସେସ୍ ଫୋନ୍ କଲେ। ବାର ବାର ସମସ୍ତେ ଫୋନ୍ କରିଥାନ୍ତି, ମୁଁ କିଛି ଉତ୍ତର ଦେଇପାରୁନଥାଏ। କିନ୍ତୁ ଠିକ୍ ମିସେସ୍ ଫୋନ୍ କଲେ, "କ'ଣ ହେଲା, ଅପରେସନ୍ କଥା କ'ଣ ହେଲା?" ମୁଁ କହିଲି, "ନାଇଁ, କିଛି ଖବର ଏପର୍ଯ୍ୟନ୍ତ ଆସିନି।" "ନାଇଁ, କ'ଣ ଆମକୁ କଳଙ୍କ ମୁଣ୍ଡେଇବାକୁ ପଡ଼ିବ?" ସେତେବେଳେ ମୋ ଦେହରେ ଆଉ ଜୀବନ ନଥାଏ। ମୁଁ ବି ତାକୁ ଭାଷାରେ ପ୍ରକାଶ କରିପାରୁନାହିଁ। ମୁଁ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ମୋର ଦୁଇ ହାତ ଟେକି ଦେଇ ମୁଁ ସମର୍ପିତ ହେଇ ମୁଁ ପିଲାମାନଙ୍କୁ କହିଲି, ମୁଁ କହିଲି, "ତୁମେ ସବୁ ଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଟିକେ ଯାଇକି ଆସୁଛି।" ଏହା କହିକି ମୁଁ ଆମ ଘରକୁ ମୁଁ ଆସି ପହଞ୍ଚିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚକ୍ଷୁକୁ ତାଙ୍କ ସେଇ ଫଟୋରେ ଯେଉଁ ମୂର୍ତ୍ତି ମୋ ପାଖରେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ଆଖିରେ ମୋ ଆଖି ମିଳେଇ ଦେଲି। ମିଳେଇ ଦେଇ ମୁଁ ସାଷ୍ଟାଙ୍ଗ ପ୍ରଣିପାତ ସ୍ୱରୂପ ସମର୍ପିତ ହେଇକି କହିଲି, "ପ୍ରଭୁ, ମୋତେ ଏଥିରୁ ବଞ୍ଚେଇ ଦିଅ, କି ବିପଦରେ ତୁମେ ଆଣି ମୋତେ ପକେଇଲ।" ଏତିକି କହିଲି ଏବଂ ମୁଁ ପୁଣି ପଳେଇ ଆସିଲି ଏମ୍ସକୁ। ଏମ୍ସକୁ ଆସି ଦେଖେ ଯେ କିଛି ଖବର ନାହିଁ। ସମସ୍ତେ ଆଉ ବ୍ୟସ୍ତ ହେଇକି କାନ୍ଦ ବୋବାଳି ପକେଇଲେଣି। ଏଇ ସମୟରେ ଦିନ ରାତି 9:30 ବେଳକୁ ମୋତେ ସିକ୍ୟୁରିଟି ଆସି ଡାକିଲେ ଯେ ଉର୍ମିଳା ରଥଙ୍କର ଆଟେଣ୍ଡାଣ୍ଟ କିଏ ଅଛନ୍ତି? ମୁଁ କହିଲି, "ସାର୍, ମୁଁ।" ସେଠୁ କହିଲେ, "ଡକ୍ଟର ଡାକୁଛନ୍ତି।" ସେତେବେଳକୁ ମୋ ଜୀବନରେ ଆଉ ଜୀବନ ନାହିଁ। ଡକ୍ଟର ଡାକୁଛନ୍ତି କହିଲେ, ମୁଁ ସେତେବେଳେ ଆଉ କ'ଣ ମୁଁ ପରିସ୍ଥିତି ବି ମୁଁ ଅନୁଭବ କରିପାରୁନି। ମୁଁ ଯେମିତି ଆମର କାଠ କଣ୍ଢେଇ ଭଳିଆ ମୁଁ ଯାଇକି ତାଙ୍କ ପାଖରେ, ଡକ୍ଟରଙ୍କ ପାଖରେ ପହଞ୍ଚିଲି। ସେଠୁ ଡକ୍ଟର ଆର୍ କେ ଜେନା ପଚାରିଲେ, "ଆପଣ କିଏ? ଆପଣ ରୋଗୀଙ୍କର କ'ଣ ହେବେ? ଉର୍ମିଳା ରଥଙ୍କ କ'ଣ ହେବେ?" ମୁଁ କହିଲି, "ମୁଁ ତାଙ୍କ ସମୁଦି ହେବି।" ସେଠୁ ମୋ କାନ୍ଧ ଉପରେ ହାତ ପକେଇ କହିଲେ, "What a miracle! କି ଚମତ୍କାର! ଆପଣଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଛି। ହଁ, ଆଉ ଅପେକ୍ଷା କରନ୍ତୁ, ଆଉ ଘଣ୍ଟାଏ ପରେ ପୁଣି ସିଟି ସ୍କାନ୍ ହେବ। ସିଟି ସ୍କାନ୍ ପରେ ଆପଣଙ୍କୁ ଜଣେଇ ଦିଆଯିବ।" ଆମେ ସେଠୁ ଅପେକ୍ଷା କରୁ। 11:30 ବେଳକୁ ସେ ଖବର ଦେଲେ, ରୋଗୀ ରୋଗ ବିପଦମୁକ୍ତ, ଆପଣ ଯାଆନ୍ତୁ, 72 ଘଣ୍ଟା ସେ ଅବଜର୍ଭରେ ରହିବେ, 72 ଘଣ୍ଟା ଅବଜର୍ଭ ରହିବା ପରେ ଆପଣ ରୋଗୀ ଫେରିଯିବେ। ଏଇଆ ଥିଲା। ସେଠୁ ମୁଁ ଆସିଲି। ଆସିକି ପ୍ରଭୁଙ୍କୁ ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ କହିଲି, "ପ୍ରଭୁ, ମୋତେ ତୁମେ ଆଜି ବଞ୍ଚେଇ ଦେଲ, ମୋ ଜୀବନର କଳଙ୍କ ତୁମେ ଆଜି ଲିଭେଇ ଦେଇଛ।" ଏହା କହିକି ସମସ୍ତଙ୍କୁ ପିଲାମାନଙ୍କୁ କହିଲି, "ଚାଲ ଘରକୁ ଯିବା।" ଘରକୁ ଆମେ ଆସିଲୁ। ପ୍ରଭୁଙ୍କୁ ମୁଁ ପ୍ରଣିପାତ କରି ତାପରେ ଅନ୍ନ ଜଳ ସ୍ପର୍ଶ କରି, ସେ ଦିନମାନ ମୁଁ ପାଣି ସୁଦ୍ଧା ଛୁଇଁ ନଥିଲି। ସେଇଠି ପ୍ରଭୁଙ୍କ ପାଦୁକା ଥିଲା, ପାଦୁକା ପାଇସାରିଲା ପରେ ଖାଇଲି। ପ୍ରକୃତରେ ମୁଁ ଏବେ ସେ ମୋ ସମୁଦ୍ର ସୁସ୍ଥ ସବଳ ଅଛନ୍ତି। 4 ବର୍ଷ ହେଲାଣି, ଏକଦମ ଆଗ ଅପେକ୍ଷା ସୁସ୍ଥ ସବଳ ଅଛନ୍ତି, ପୁରା ନିରୋଗ ଅଛନ୍ତି। ମୁଁ ଏଇଠି ପଦିଏ କଥା କହିବି। ପ୍ରକୃତରେ ଆମେ ଯଦି ଚର୍ମଚକ୍ଷୁକୁ ବୁଜିଦେଇ ଆମର ତୃତୀୟ ନୟନରେ ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ସେ ମୃତ୍ୟୁବାସ ଯନ୍ତ୍ରଣାରୁ ମୃତ୍ୟୁବତ ବିପଦରୁ ଆମକୁ ନିଶ୍ଚିତ ଉଦ୍ଧାର କରିବେ। ଏହା ଥିଲା ମୋର ଶେଷ ବକ୍ତବ୍ୟ। ଆଉ ଗୋଟେ କଥା ବି ଆଜି ମନେ ପଡ଼ିଯାଏ ଯେ ଏଇ ଯେଉଁ ପୁରାଣ ବର୍ଣ୍ଣିତ ମୃଗର ସ୍ତୁତି ଆଉ ଗଜରାଜ ସ୍ତୁତି, ଦ୍ରୌପଦୀଙ୍କ ସ୍ତୁତି ମିଥ୍ୟା କଳ୍ପିତ ନୁହେଁ, ଏହା ସତ୍ୟ, ଚିରନ୍ତନ ସତ୍ୟ। ଜୟ ଜଗନ୍ନାଥ। ମୁଁ ଏତିକି କହୁଛି।
ଧନ୍ୟବାଦ ସାର୍। ଆପଣଙ୍କର ଅନୁଭବ ଆମ ସମସ୍ତଙ୍କୁ ଅନେକ ଶିକ୍ଷା ଦେଇଛି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଯାହାକି ସାର୍ ନିଜେ ତାଙ୍କ ଅନୁଭୂତିରୁ ପ୍ରକାଶ କଲେ। ଏବଂ ସାର୍ ଯେ ତାଙ୍କର ସମୁଦୁଣୀଙ୍କ ପାଇଁ ଏତେ ବ୍ୟତିବ୍ୟସ୍ତ ହୋଇଗଲେ, ଏଥିରୁ ଜଣାପଡ଼େ ତାଙ୍କର ବଦାନ୍ୟ ଭାବର ପରିଚୟ ଏବଂ ଶ୍ରୀ ଜଗନ୍ନାଥଙ୍କ କୃପାରେ କିପରି ସବୁ ଅସମ୍ଭବ ମୁହୂର୍ତ୍ତକରେ ସମ୍ଭବ ରୂପ ନେଇପାରେ। ଆଉ ସାର୍ କିପରି ସମ୍ପୂର୍ଣ୍ଣ ସମର୍ପିତ ହୋଇ ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦଙ୍କର ସେଇ ବାଣୀକୁ ଉଦ୍ଧାର କରିଥିଲେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ସେଦିନ ସାର୍ଙ୍କର ଯେଉଁ ପ୍ରକାର ଯେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଭାବ ଆସିଥିଲା, ଆମ ସମସ୍ତଙ୍କର ସେଇ ପ୍ରକାର ଭାବ ନିତାନ୍ତ ଆସିବା ଦରକାର। ଏହା ହିଁ ଆଜି ସାର୍ଙ୍କର ଅନୁଭବରୁ ଆମ ସମସ୍ତଙ୍କୁ ଶିକ୍ଷା। ଧନ୍ୟବାଦ ସାର୍।